ଜଣେ ଭାଇ କମେଣ୍ଟ କରିଥିଲେ, ତାଙ୍କ କୋଶ୍ଚିନ୍ ଥିଲା ଯାହାକୁ ତୁମେ ସ୍କ୍ରିନରେ ଦେଖିପାରୁଥିବ। ମୁଁ ତାଙ୍କ ଲୋଗୋ ଆଉ ଚ୍ୟାନେଲକୁ ବ୍ଲର କରିଦେଇଛି, କାହିଁକିନା କିଛି ଲୋକ ଅଛନ୍ତି ସେ ଭାଇଙ୍କୁ କମଜୋର ଭାବିବେ, ହେଲେ ସେ କମଜୋର ହୋଇନଥାନ୍ତି, ବରଂ ତାଙ୍କର ସମୟ ଆଉ ସିଚୁଏସନ ତାଙ୍କୁ ଓଭର ଥିଙ୍କିଂ କରାଇଥାଏ। ଦେଖ, ଓଭର ଥିଙ୍କିଂ ଆମର ପାଷ୍ଟ ଆଉ ଫ୍ୟୁଚରକୁ ନେଇକି ହୋଇଥାଏ, ଯାହା ଆମ ସହ ଘଟି ଯାଇଛି ଆଉ ଯାହା ଆମ ସହ ଘଟିବାକୁ ଯାଉଛି। ଏଠାରେ ପ୍ରେଜେଣ୍ଟ ମୁଡରେ କିଛି ବି ଓଭର ଥିଙ୍କିଂ ହୋଇନଥାଏ। ଆମେ ସଦାବେଳେ ପାଷ୍ଟ ଆଉ ଫ୍ୟୁଚରକୁ ନେଇକି ଚିନ୍ତା କରିଥାଉ। ଦେଖ, ଯାହା ପାଷ୍ଟରେ ଘଟି ଯାଇଛି ତାକୁ ତ ଆମେ ବଦଳେଇ ପାରିବାନି, କିମ୍ବା ଫ୍ୟୁଚରରେ ଯାହା ଘଟିବାକୁ ଯାଉଛି ତାକୁ ତ ଆମେ ଦେଖିପାରିବାନି। ଯାହା ହେଇଯାଇଛି, ଯାହାକୁ ଆମେ ଦେଖିନେ, ତାକୁ ନେଇକି ଓଭର ଥିଙ୍କିଂ କରିଲେ କ'ଣ ଲାଭ ମିଳେ? ବରଂ ଆମେ ଓଭର ଥିଙ୍କିଂ କରିକି ଆମେ ଆମର ପ୍ରେଜେଣ୍ଟକୁ ମଧ୍ୟ ବର୍ବାଦ କରିଦେଇଥାଉ। ମାନେ ଆମର ପ୍ରେଜେଣ୍ଟ ଆମ ଫ୍ୟୁଚରକୁ ଡିସାଇଡ୍ କରିଥାଏ। ଏଇ ଓଭର ଥିଙ୍କିଂ କୋଉଠୁ ଷ୍ଟାର୍ଟ ହୋଇଥାଏ? ଦେଖ, ତୁମେ ଯେତେବେଳେ କୌଣସି ବି କାମ କରୁନଥିବ, ଖାଲିରେ ବସିଥିବ କିମ୍ବା କିଛି ନୂଆ ସ୍କିଲ୍ ନହେଲେ କିଛି ନୂଆ ହାବିଟ ଉପରେ କାମ କରୁନଥିବ, ଏସବୁ ଜାଗାରେ ଆମ ଓଭର ଥିଙ୍କିଂ ଷ୍ଟାର୍ଟ ହୋଇଥାଏ। ଆଉ ଏ ଓଭର ଥିଙ୍କିଂ ଆମକୁ ଧୀରେ ଧୀରେ କରିକି ଡିପ୍ରେସନକୁ ନେଇଯାଇଥାଏ। ଆଉ ବେଳେବେଳେ ଏହା ବି ଫିଲ୍ ହୋଇଥିବ କି ମୁଁ ଆଉ ବଞ୍ଚିବିନି। ଦେଖ ଭାଇ, ଏହା ଆମର ପରମାନେଣ୍ଟ ପ୍ରୋବ୍ଲେମ ହୋଇନଥାଏ, ବରଂ ଏହା ଆମର ଟେମ୍ପୋରାରୀ ହୋଇଥାଏ। ତେଣୁ ଏହାକୁ ଏତେ ବି ସିରିୟସଲି ନିଅନି, କାହିଁକିନା ଏଇ ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ ନାହିଁ ଯାହାର ସମାଧାନ ନାହିଁ। ସବୁ ପ୍ରୋବ୍ଲେମର ସମାଧାନ ଅଛି, ବାସ୍ ସେ ସମାଧାନକୁ ଡେଲି ଫଲୋ କରିବାର ଅଛି। ତାହେଲେ ସମାଧାନ କ'ଣ? ସମାଧାନ ହେଲା, ଯେତେବେଳେ ତୁମେ ଜାଣିବ କି ମୁଁ ଓଭର ଥିଙ୍କିଂ କରୁଛି, ସେତେବେଳେ ତୁମେ ନିଜ ନିଜକୁ ଦିଟା କୋଶ୍ଚିନ୍ ପଚାର। ଫାର୍ଷ୍ଟ, ତୁ ଏବେ କ'ଣ ଭାବୁଛୁ? ସେକେଣ୍ଡ, ତୁ ଆଗକୁ କ'ଣ ବିଚାର କରିବୁ? ତୁମେ ଦେଖିବ ତୁମର ଏକାଥରେ ଓଭର ଥିଙ୍କିଂ ବନ୍ଦ ହୋଇଯିବ। ତୁମ ମାଇଣ୍ଡ କମ୍ପ୍ଲିଟଲି ବ୍ଲାଙ୍କ, ତୁମକୁ କିଛି ବି ଆନ୍ସର ମିଳିବନି। ଯଦି ବିଶ୍ୱାସ ହଉନି, ତାହେଲେ ଥରେ ଟ୍ରାଏ କରିକି ଦେଖ। ଯେତେବେଳେ ତୁମେ ଓଭର ଥିଙ୍କିଂ କରିବାକୁ ଲାଗିବ, ତାହେଲେ ତୁମେ ତୁମକୁ ଦିଟା କୋଶ୍ଚିନ୍ ପଚାର ଆଉ ଚେଷ୍ଟା କର ସେ ସମୟରେ କିଛି ନା କିଛି କାମ କରିବା ପାଇଁ। ଖାଲିଟାରେ ବସନି।